ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି। ଆଉ ଏସବୁ ସହରକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ବରଗଡ଼, ନୂଆପଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ 28 ଓ 29 ତାରିଖରେ ବି ପ୍ରବଳ ଓ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତ ବର୍ତ୍ତମାନ ସମେତ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାଜଧାନୀରେ ପ୍ରବଳ ବର୍ଷା ହେଉଛି। ଆଗାମୀ 3 ଘଣ୍ଟା ପାଇଁ ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି। ତେବେ ରାଜଧାନୀର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଇଏ ହେଉଛି ରାଜଧାନୀରେ ବର୍ଷାର ଚିତ୍ର। କୋଉଠି ପ୍ରବଳ ଛେଚୁଛି ତ ଆଉ କୋଉଠି ଏଇଭଳି ଭାବରେ ବର୍ଷା ଜାରି ରହିଛି। ତେବେ ଘଡ଼ଘଡ଼ି ସହ ବର୍ଷା ବର୍ତ୍ତମାନ ସମୟରେ ରାଜଧାନୀରେ ଦେଖିବାକୁ ମିଳିଛି। ତ ଆଜି ସକାଳୁ ହିଁ ଅତି ପ୍ରବଳ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଥିଲା, କିନ୍ତୁ ଅପରାହ୍ନରେ ବର୍ଷା ପ୍ରବଳ ଜୋରେ ହେଇଛି ରାଜଧାନୀରେ।
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେଇପାରେ, ଆଉ ଗୋଟେ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ଆଇସୋଲେଟେଡ୍ ପ୍ଲେସେସରେ। ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଖାସ୍ କରିକି ଲୋକମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଜି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ 26 ତାରିଖରେ ଗୋଟେ ଗୋଟେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ। ଆଉ କାଲି ପାଇଁ ଯଦି ଦେଖିବା, 27 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି ଆଉ କୋରାପୁଟ। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ମଧ୍ୟ। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନବରଙ୍ଗପୁର ଆଉ ନୂଆପଡ଼ା। ତା ସହିତ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ଗଜପତି ଆଉ କନ୍ଧମାଳରେ।
ତେବେ ବର୍ଷାର ଯାହା ଆପଣ ଚିତ୍ର ଦେଖୁଛନ୍ତି, ରାଜଧାନୀରେ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ହେଉଛି। କିଛି କିଛି ସ୍ଥାନରେ ଜୋରେ ବର୍ଷା ହେଉଛି, ଆଉ କିଛି କିଛି ସ୍ଥାନରେ ମଧ୍ୟ ହାଲକା ବର୍ଷା ହେଉଛି, କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ମଧ୍ୟ ଯାହା ଚେତାବନୀ ଦିଆଯାଇଛି, ଯାହା ଆପଣ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। କିନ୍ତୁ ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ ଆଜି ସକାଳୁ ଯେଉଁ ଗରମ ହେଉଥିଲା ସେଥିରୁ ଆଶ୍ୱସ୍ତି ମିଳିଛି, ଗୁଳୁଗୁଳି ହେଉଥିଲା ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଗାମୀ 3 ଘଣ୍ଟା ଯାଏଁ ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କତା ଦିଆଯାଇଛି, ଚେତାବନୀ ଜାରି କରାଯାଇଛି। ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି।